ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ 1,95,000 ଟଙ୍କା ଚୋରି କରି ନେଲେ ଦୁର୍ବୁତ୍ତ। ସନ୍ଧାନୀ କୁକୁର ସହାୟତାରେ ପୋଲିସର ତଦନ୍ତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ସୁଯୋଗ ପାଇ କେହି ଦୁର୍ବୃତ୍ତ କବାଟ ଓ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ସହ ଦାମୀ ଶାଢ଼ୀ ଏବଂ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ଦଶହରା ପର୍ବ ହେତୁ ଗ୍ରାମର ରାଜଗୁପ୍ତା ତାଙ୍କ ଶ୍ୱଶୁର ଘର ସମ୍ବଲପୁର ସପରିବାର ମିଶିକି ଯାଇଥିଲେ। ତେବେ ଘରେ କେହି ନଥିବା ସୁଯୋଗ ପାଇ କେହି ଦୁର୍ବୃତ୍ତ ମଙ୍ଗଳବାର ବିଳମ୍ବିତ ରାତିରେ ରାଜଗୁପ୍ତାଙ୍କ ଘରୁ ଏକ ଶାବଳ ସାହାଯ୍ୟରେ ଘର ତାଲା ଓ ଘର ଭିତରେ ଥିବା ଆଲମିରାକୁ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା, ଦାମୀ ଶାଢ଼ୀ ଓ ସିସିଟିଭି ହାର୍ଡ ଡିସ୍କ ଚୋରି କରି ନେଇଯାଇଥିବା ମୁକୁନ୍ଦପୁର ଫାଣ୍ଡିରେ ଆଜି ସକାଳେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ସନ୍ତୋଷ ସିରିକା ଘଟଣାସ୍ଥଳକୁ ଯାଇ ଦେଖିବା ସହ ଚାନ୍ଦିଲି ଥାନାକୁ ଜଣାଇଥିଲେ। ଖବର ପାଇ ଚାନ୍ଦିଲି ଥାନା ଅଧିକାରୀ ପିକେ ବେହେରା ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ରାଜଗୁପ୍ତାଙ୍କ ଘରୁ ଦୁର୍ବୃତ୍ତମାନେ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି ସୁନା ହାର, ଛଅ ଗୋଟି ମୁଦି, ଛୋଟ ପିଲାଙ୍କ ଦୁଇଟି ମୁଦି, ଗୋଟିଏ ଚେନ୍, ସୁନା କାନ ଫୁଲ 8 ହଳ ଏବଂ ନଗଦ 1,95,000 ଟଙ୍କା ସହ 12 ଗୋଟି ଦାମୀ ସମ୍ବଲପୁରୀ ପାଟ ଶାଢ଼ୀ ଚୋରି କରି ନେଇଯାଇଛନ୍ତି। ଦୁର୍ବୃତ୍ତମାନେ ବହୁ ଚତୁରତା ସହ ଘର ବାହାରେ ଓ ଭିତରେ ସିସି କ୍ୟାମେରା ଲଗାଯାଇଥିବା ବେଳେ ସିସିଟିଭିର ହାର୍ଡ ଡିସ୍କକୁ ମଧ୍ୟ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ କରିଥିଲେ ମଧ୍ୟ କୌଣସି ସୁରାକ ମିଳିପାରିନଥିଲା। ପୋଲିସ ପେଟ୍ରୋଲିଂ ହେବା ସତ୍ତ୍ୱେ ଦୀର୍ଘ ଦିନ ପରେ ଗ୍ରାମରେ ଏଭଳି ଚୋରି ହୋଇଥିବା ଘଟଣା ଜାଣି ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। Bureau report, News 2 Odia.